ଆଜି ଆମେ ବାହାରିଛୁ ମାଲକାନଗିରି। ଆଉ ମାଲକାନଗିରିର ବିଭିନ୍ନ ଯେଉଁ ଐତିହାସିକ ସ୍ଥଳୀ ଅଛି, ଆମ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ। ଇଏ ହେଉଛି ଇଂରେଜ ଜମାନାର ଗୋଟିଏ ପୋଲ, ଆଉ ଏଇ ପୋଲ ଦେଇକି ଆମକୁ ଯିବା ପାଇଁ ପଡ଼ିବ ମାଲକାନଗିରି। ମାଙ୍କଡ଼ ଗୋଟେ ଅଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସପ୍ତଧାରା ନଦୀ ପାଖରେ ଅଛୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇବୁ ଫ୍ରେଣ୍ଡସ୍।
ଦର୍ଶକ ବନ୍ଧୁ ନମସ୍କାର, ପୁଣି ଥରେ ଆଉ ଗୋଟେ ପାୱାରଫୁଲ୍ କଣ୍ଟେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ବଲ୍ଲଭ ଭାଇ ସହିତ ମାଲକାନଗିରି, ଆଉ ସେଇଠି କ'ଣ ସବୁ ହିଷ୍ଟୋରିକାଲ ପ୍ଲେସ୍ ଅଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଲକାନଗିରିର ବିଭିନ୍ନ ପ୍ଲେସ୍ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ତେଣୁ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଛୋଟିଆ ନଦୀଟି ବହିଯାଉଛି, ଇଏ ହେଉଛି ସପ୍ତଧାରା ନଦୀ। ପ୍ରକୃତିର ଗର୍ଭରୁ କୁଳୁକୁଳୁ ନାଦରେ ବହିଯାଉଛି। ଦେଖନ୍ତୁ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ଏ ହେଉଛି ସତୀଗୁଡ଼ା ଡ୍ୟାମ୍।
ସତୀଗୁଡ଼ା ଡ୍ୟାମ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଅଲରେଡ଼ି ମାଲକାନଗିରିରେ ପହଞ୍ଚିଲୁ। ଆଉ ମାଲକାନଗିରିରେ ପ୍ରଥମେ ଆମେ ଆପଣମାନଙ୍କୁ ଦେଖେଇବୁ ସତୀଗୁଡ଼ା ଡ୍ୟାମ୍।
ଏହି ଡ୍ୟାମ୍ର ପାଣି କେନାଲ ମାଧ୍ୟମରେ ମାଲକାନଗିରିକୁ ଶସ୍ୟ ଶ୍ୟାମଳା କରୁଛି।
ଏଇଠି ଯିବା ଆସିବା ପାଇଁ ଯେଉଁ ରାସ୍ତାର ବ୍ୟବସ୍ଥା ଅଛି, ଷ୍ଟ୍ରିଟ୍ ଲାଇଟ୍ ସବୁ ଅଛି। ଦେଖନ୍ତୁ, ସୋଲାର ଷ୍ଟ୍ରିଟ୍ ଲାଇଟ୍ ଅଛି।
ଦେଖନ୍ତୁ, ଇଏ ହେଉଛି ଇକୋ କ୍ଲବ୍ ପାର୍କର ଗେଟ୍, ଯାହା ସତୀଗୁଡ଼ା ଡ୍ୟାମ୍କୁ ଆହୁରି ସୁନ୍ଦରତାର ରୂପ ଦେଉଛି। ଏଠାରେ ଟିକେଟ୍ କାଉଣ୍ଟର ଅଛି। ବଲ୍ଲଭ ଭାଇ ଆମ ଦୁହିଁଙ୍କ ପାଇଁ ଟିକେଟ୍ କାଟିଲେ। ଏଠାରେ ଗୋଟେ ମ୍ୟାପ୍ ରହିଛି, ଯେଉଁ ମ୍ୟାପ୍ ମାଧ୍ୟମରେ ଆମେ ଜାଣିପାରିବା ପାର୍କ ଭିତରେ କ'ଣ ସବୁ ରହିଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସତୀଗୁଡ଼ା ଡ୍ୟାମ୍ରେ ଯେଉଁ ଇକୋ କ୍ଲବ୍ ପାର୍କ ଅଛି, ସେଇଠି ଆମେ ଆସିଛୁ। ତ ବର୍ତ୍ତମାନ ଏଇ ଯେଉଁ ପାର୍କରେ କ'ଣ ସବୁ ଅଛି, ତାହା ଆମେ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆ ଉପରକୁ ଆମେ ଯିବା ଆଉ କ'ଣ ସବୁ ଅଛି ଗୋଟେ ଗୋଟେ କରି ଦେଖେଇବା। ଦେଖନ୍ତୁ, ବଲ୍ଲଭ ଭାଇଙ୍କର ମନ ପୁରା ଆନନ୍ଦରେ ଭରି ଉଠିଛି ବୋଧେ।
ଦେଖନ୍ତୁ, ଏଠାରେ ମହାନ ରାକ୍ଷସୀ ତାଡ଼କା ରହିଛି ଏବଂ ଏହାର ଇତିହାସ ପରବର୍ତ୍ତୀ ସମୟରେ ଆମେ କହିବା। ଏଠାରେ ଏକ ବଣ ମଣିଷର ଷ୍ଟାଚୁ ନିର୍ମାଣ କରାଯାଇଛି। ଏମିତି ଲାଗୁଛି ଏଇ ଆଦି ମାନବ ସମସ୍ତଙ୍କୁ ତନ୍ନ ତନ୍ନ କରି ଦେଖୁଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମହାଦେବଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ତାଙ୍କର ମନ୍ଦିର ମଧ୍ୟ ଅଛି, ଆଉ ସେଇ ମନ୍ଦିର ଆମେ ଦର୍ଶନ କରିବା।
ସତୀଗୁଡ଼ା ଡ୍ୟାମ୍ର ଆଉ ଏକ ବିଶେଷତ୍ୱ ହେଉଛି, ଏଠାରେ ଯେଉଁମାନେ ମଧ୍ୟ ଦୂର ଦୂରାନ୍ତରୁ ଆସନ୍ତି, ସେମାନେ ଚାହିଁଲେ ଏଠାରେ ରହିପାରିବେ, କାହିଁକିନା ଏଠାରେ ଲଜ୍ର ବ୍ୟବସ୍ଥା ମଧ୍ୟ ଅଛି। ତା ସହ ଫ୍ଲୋଟିଂ କ୍ୟାଫେଟେରିଆ ମଧ୍ୟ ରହିଛି। ଏ ଦୃଶ୍ୟକୁ ଦେଖି ଏମିତି ଲାଗୁଛି ଏତେ ଦୂରର କ୍ଳାନ୍ତ ସତେ ଯେପରି ଶାନ୍ତ ହେଇଯାଇଛି। ଦେଖନ୍ତୁ କେତେ ପ୍ରାକୃତିକ ଦୃଶ୍ୟ, କେତେ ମନୋରମ, କେତେ ଆନନ୍ଦ ଲାଗୁଛି। ଏଠାରେ ବିଭିନ୍ନ ଔଷଧୀୟ ବୃକ୍ଷ ମଧ୍ୟ ରୋପଣ କରାଯାଇଛି ଏବଂ ତା ସହ ଏଇ ଯେଉଁ ଜଳମଗ୍ନକୁ ଦେଖି ଆହୁରି ଆନନ୍ଦ ଲାଗୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଭଳିଆ ଅନେକ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ରଖିଛୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆଗକୁ ଦେଖନ୍ତୁ ଆଉ ସବୁ କ'ଣ ରହିଛି।
ଦେଖନ୍ତୁ, ଏଠାରେ କାଚ ଫ୍ଲୋର୍ ଥିବା ଫ୍ଲୋଟିଂ ହାଉସ୍ ନିର୍ମାଣ କରାଯାଇଛି, ଯାହା ମାଧ୍ୟମରେ ଆପଣ ଦେଖିପାରିବେ ପାଣି କେତେ ଗଭୀରତା ପର୍ଯ୍ୟନ୍ତ ରହିଛି। କିନ୍ତୁ ଏଠାରେ ଯିବାକୁ ସ୍ୱତନ୍ତ୍ର ଟିକେଟ୍ କରିବା ପାଇଁ ପଡ଼େ। ଆଉ ତା ସାଇଡ଼କୁ ଦେଖନ୍ତୁ, ଏଠାରେ ବୋଟ୍ ସବୁ ରଖାଯାଇଛି। କିନ୍ତୁ ଆଜି ପର୍ଯ୍ୟଟକମାନେ କମ୍ ଆସିଥିବାରୁ ମେ ବି ବୋଟ୍ ବନ୍ଦ ଅଛି, କାହିଁକିନା ବୋଟିଂ ସିଷ୍ଟମ୍ ପାଇଁ 9 ଜଣ ଯାତ୍ରୀ ଦରକାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଇ ମହାନ ରାକ୍ଷସୀ ଯିଏକି ତ୍ରେତୟା ଯୁଗରେ ଥିଲେ, ବର୍ତ୍ତମାନ ସେ ଆଜି ଏଇଠି ଅଛନ୍ତି, ତେଣୁ ଷ୍ଟାଚୁ ଭାବରେ ଅଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ତାକୁ ଆମେ ଦେଖେଇବା ତାଡ଼କାସୁର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ହାତୀର ଷ୍ଟାଚୁ ନିର୍ମାଣ କରାଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ସେଠାରେ ଦେଖନ୍ତୁ, ବାଘ ଆଉ ଏଠାରେ ଭାଲୁର ମଧ୍ୟ ଷ୍ଟାଚୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବଲ୍ଲଭ ଭାଇ ହାତୀକୁ ଆଉଁସି ଦେଉଛନ୍ତି, କାହିଁକିନା ହାତୀର ଶୁଣ୍ଡରେ ଯେଉଁ ମଳିନ ଲାଗିଥିଲା, ବଲ୍ଲଭ ଭାଇଙ୍କୁ ସେଇଟା ସହ୍ୟ ହେଲାନି ଆଉ ସେ ହାତୀ ଶୁଣ୍ଡକୁ ଟିକେ ଆଉଁସି ଦେବା ପାଇଁ ଇଚ୍ଛା କଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ୍ରେତୟା ଯୁଗର ମହାନ ରାକ୍ଷସୀ ତାଡ଼କା, ଯିଏକି ଶ୍ରୀରାମଙ୍କର ବାଣରେ ଆଘାତ ପାଇ ଏହି ଇକୋ କ୍ଲବ୍ ପାର୍କରେ ଲୁଚି ରହିଛି ଏବଂ ଆସୁଥିବା ଦର୍ଶକମାନଙ୍କୁ ବଡ଼ ବଡ଼ ଆଖିରେ ପାଟି ମେଲା କରି ଅନାଇ ବସିଛି। ଏମିତି ଲାଗୁଛି ଇଏ କେତେ ବର୍ଷରୁ ଭୋକିଲା ଅଛି ଏବଂ ସମସ୍ତଙ୍କୁ ଗ୍ରାସ କରିବା ପାଇଁ ଚାହୁଁଛି।
ତ ଫ୍ରେଣ୍ଡସ୍, ଏଠାରେ ଭଗବାନ ଶ୍ରୀରାମଙ୍କର ମନ୍ଦିର ଅଛି, କିନ୍ତୁ ସେ ମନ୍ଦିର କୌଣସି କାରଣବଶତଃ ଭଗ୍ନ ଅବସ୍ଥାରେ ଅଛି। ଆଉ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଏଇ ମନ୍ଦିରକୁ ଏଠି ସୁନ୍ଦର ଭାବରେ ସଜେଇବା ପାଇଁ ଅନୁରୋଧ କରିବୁ।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ତାହା ସହ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।